ଅଦାଲତଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ମାନେ ଯେତେ ସବୁ କେସ୍ ମୁଁ ଦେଖିଲି ଏପର୍ଯ୍ୟନ୍ତ, ଯୋଉ ସବୁ କେସ୍ରେ ସେ ଆସିଛନ୍ତି, ଖଲାସ ହେଇ ଆସିଛନ୍ତି, ସେ ସବୁ କେସ୍ରେ ମୁଁ ଦେଖିଲି ଯେ ମାନେ ବିଚାର ପ୍ରକ୍ରିୟା ଏକଦମ ନିଖୁଣ। ସେଥିରେ କିଛି ମାନେ ତାଙ୍କ ଉପରେ ଭରସା ରଖିବି ହିଁ ରଖିବି। ମାନ୍ୟବର ଅଦାଲତ ନିଶ୍ଚିତ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବେ, ସେ ଘରକୁ ଫେରିବେ।
କିନ୍ତୁ ବହୁତ ସମୟରେ ଆପଣଙ୍କ ଉପରେ ମଧ୍ୟ ଟୀକା ଟିପ୍ପଣୀ ହେଇଛି। ଆପଣଙ୍କୁ ବହୁତ ସାମ୍ବାଦିକ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଯୋଉ ପୋଲିସ ଅଫିସରଙ୍କ ଯୋଉମାନେ ଶହୀଦ ହେଇଛନ୍ତି, ତାଙ୍କ ପରିବାରକୁ ଆପଣ କଣ ଜବାବ ଦେବେ?
ପ୍ରକୃତରେ ତାଙ୍କୁ ଜବାବ ଦେଲା ଭଳିଆ କଣ ଅଛି? କେବଳ କ୍ଷମା ପ୍ରାର୍ଥନା କରିବା କଥା ସିନା। ମୁଁ ବି ଗୋଟେ ପରିବାରର, ମୁଁ ଜଣଙ୍କର ସ୍ତ୍ରୀ। ଆପଣ ଛାଡ଼ି ଦିଅନ୍ତୁ ଯେ ସେ ସବ୍ୟସାଚୀ ପଣ୍ଡା କି XYZ ଯାହା ବି ହୁଅନ୍ତୁ, ଯଦି ମୋ ପରିବାରର କ୍ଷତି ହବ, ସବ୍ୟସାଚୀଙ୍କର କ୍ଷତି ହେଲେ ମୋ ପରିବାରର କ୍ଷତି ହବ। ମୋ ପରିବାରର କ୍ଷତି ହେଲା ମାନେ ମୋ ପିଲାଙ୍କର ଆଗ କ୍ଷତି ହେଇଯିବ। ମୁଁ ଏକା ହେଇଗଲି, ମୋ ପିଲା ଅନାଥ ହେଇଗଲେ। ତେଣୁ ଯଦି ବି ସବ୍ୟସାଚୀ ପଣ୍ଡାଙ୍କ ଦେଇକି ପୋଲିସ ପରିବାର ମାନେ ଯୋଉମାନେ ରହିଛନ୍ତି ବା ସାଧାରଣ ଲୋକଙ୍କର ପରିବାର ଯୋଉମାନଙ୍କର କ୍ଷତି ହେଇଛି, ମୁଁ ସେମାନଙ୍କୁ ମାନେ କ୍ଷମା ପ୍ରାର୍ଥନା କରୁଛି। ପ୍ରଥମ କଥା ହଉଛି, ମୁଁ ସେମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି ଯେ ଆମମାନଙ୍କୁ କ୍ଷମା କରିଦିଅନ୍ତୁ।